କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରପଡ଼ା ଗ୍ରାମ ପଞ୍ଚାୟତର ସରପଡ଼ା ଗ୍ରାମର 13 ନମ୍ବର ୱାର୍ଡ଼ ଅନ୍ତର୍ଗତ ପରିଡ଼ା ସାହିରେ ବିଦ୍ୟୁତ ଜନିତ ସେବାରେ ଅବହେଳା ଦେଖିବାକୁ ମିଳିଛି। ଏଠାରେ ଘରକୁ କନେକ୍ସନ ଜନିତ ମୁଖ୍ୟ ବିଦ୍ୟୁତ ତାର ଯାତାୟାତ କରିବାର ମୁଖ୍ୟ ରାସ୍ତା ସମେତ ପାଖରେ ଥିବା ଗଛ ସଂସ୍ପର୍ଶରେ ଆସୁଥିବାରୁ ଲୋକେ ସର୍ଟ ସର୍କିଟ ଜନିତ ଦୁର୍ଘଟଣାରେ ସମ୍ମୁଖୀନ ହେବାର ତିଳେମାତ୍ର ସନ୍ଦେହ ନାହିଁ। ଏହି ଅଭିଯୋଗ ସମେତ ଉକ୍ତ ଗ୍ରାମର ଗ୍ରାମବାସୀମାନେ ନିକଟସ୍ଥ ମୁଖ୍ୟ ବିଦ୍ୟୁତ ସେବା ଅଫିସ ନିକଟରେ ନିଜର ଅଭିଯୋଗ ପ୍ରକାଶ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁବିଧାଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଏହିଭଳି ଖାମଖିଆଲି ଭାବରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏକ ବଡ଼ ଦୁର୍ଘଟଣା ଘଟିବାର ତିଳେମାତ୍ର ସନ୍ଦେହ ନାହିଁ। ଦେଖିବା ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର କେବେ ନିଦ ଭାଙ୍ଗୁଛି ଏବଂ ସେହି ଗ୍ରାମର ଗ୍ରାମବାସୀମାନେ କେବେ ଏହି ଦ୍ୱନ୍ଦ୍ୱମୂଳକ ଦୋଛକି ସମ୍ପନ୍ନ ଭୟରୁ କେବେ ମୁକ୍ତି ପାଉଛନ୍ତି।
ଆଚ୍ଛା, ଆପଣଙ୍କ ନାଁ?
ନଳିନୀକାନ୍ତ ପରିଡ଼ା।
ହଁ, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ, ଏ ତାର ଝୁଲୁଛି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ କେବୁଲ ହେବ ବୋଲି କହିଥିଲେ, ଆଉ ଏପର୍ଯ୍ୟନ୍ତ କେବୁଲ ହେଉନି। ଗଛ ଭିତରେ ତାର ଝୁଲିକି ଲାଗିଲେ ସରକାର ଦାୟୀ। ଏ ଗଛ ଧରି ଲାଗୁଛି, କେତେବେଳେ କିଏ ମଲେ ସରକାର ଦାୟୀ କି?
ଗ୍ରାଉଣ୍ଡରୁ କ୍ୟାମେରାମ୍ୟାନଙ୍କ ସହ ଗାଁ ଖବର, ପ୍ରେସ୍ ନ୍ୟୁଜ୍ ଓଡ଼ିଶା।